ଜୟ ମାଁ ଦୁର୍ଗା, ଜୟ ମାଁ ସମଲେଇ। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଗଲା ଭିଡ଼ିଓରେ ଆପଣମାନେ ଜାଣିସାରିଥିବେ, ମୁଇଁ ଏଇଟା ଆସିକି ଅଛେ ଦାଦା ଘରନୁ, ମୁଁ ଭୁବନେଶ୍ୱରରେ ଅଛେ। ତ ଏବେ ଏଇଟା ଆମେ ସମସ୍ତେ ବାହାରିଛୁ, ବାପା, ମା, ମୁଇଁ, ଦାଦା, ବୋଉ ସମସ୍ତେ ନେନି। ଆଉ ଟାଇମ୍ ହେଇଗଲାନ ସେ 8:30 ପାଖାପାଖି। ତ ଏବେ ଆମେ ଯାଉଛୁ ଟାଉନ୍ ଭିତରେ ଥିବା ବହୁତ ପେଣ୍ଡାଲ ମାନେ ବୁଲବା। ଜାଣିଥିବେ ଆପଣ, ଯଦି ଦଶହରାରେ ଆସିବେ ଆଉ ରାତି ନାଇଁ ବୁଲବେ ତ ମଜା ହିଁ ନାଇନ। ରାତିରେ ମାଙ୍କର ପେଣ୍ଡାଲ ଅଲଗା ହେଇ ଦିଶେ, କାହିଁ ଲିଚୁ ଲାଇଟ୍ ଅବଭିୟସଲି ଅନ୍ଧାରେ ଥିବା ତ ଲାଇଟ୍ରେ ଭଲ ହିଁ ଲାଗ୍ବା। ତ ଏବେ ଏଇଟା ଆମେ ଯାଉଛୁ, ମୁଇଁ ସମସ୍ତେ ଏଇଟା ଗାଡ଼ିରେ ବାହାରିକି ଏବେ ଯିମୁ। ଭୁବନେଶ୍ୱରରେ ବହୁତ ସାରା ଫେମସ୍ ପେଣ୍ଡାଲ ମାନେ ଅଛି, ଆପଣମାନେ ଅଲରେଡି ଜାଣିଥିବେ, ଯେନ୍ ଭିତରେ କି ଶହୀଦ ନଗର ହେଲା କି ନୟାପଲ୍ଲୀ, ଡମଣା, ତାପରେ ଝାରପଡ଼ା, ରସୁଲଗଡ଼, ତାପରେ ବରମୁଣ୍ଡା, ବହୁତ ବଢ଼ିଆ ବଢ଼ିଆ ପେଣ୍ଡାଲ ଅଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୁଇଁ ଆଗରୁ ଦଶହରାରେ କେବେ ଭୁବନେଶ୍ୱର ନା ଆସିଥି। ତ ଏଇଟା ସକାଲେ ତ ଆମେ ଦେଖିଲା ଯେନ୍ଟା ତ ଆମ ଏୟାରପୋର୍ଟ କଲୋନୀର ଏଇଟା। ତ ଏବେ ଚାଲୁନ୍ ଆମେ ଟାଉନ୍ ଭିତରେ ଥିବା ବହୁତ ଭଲ ଭଲ ଜାଗା ପେଣ୍ଡାଲ ମାନେ ବୁଲମା ଓ ମାଙ୍କର ଆଶୀର୍ବାଦ ଭିକ୍ଷା କର୍ମା। ଦଶହରାରେ ଆପଣମାନେ ଯେମିତି ସବୁ ଶକ୍ତିପୀଠରେ ମାଙ୍କର ପୂଜା ହେସି, ବାଲିହରଚଣ୍ଡୀ ହେଲା କି ଆମର କଟକ ଚଣ୍ଡୀ, ସବୁ ଜାଗାରେ, ଆମର ବରଗଡ଼ରେ ବି ଆମର ବୈଷ୍ଣବ, ତାପରେ ଆମର ଶକ୍ତିପୀଠ ମାନଙ୍କର ପୂଜା ଅର୍ଚ୍ଚନା ହେସି। ତ ଏନ୍ତା ଭୁବନେଶ୍ୱରରେ ବହୁତ ସାରା ବଢ଼ିଆ ବଢ଼ିଆ ପେଣ୍ଡାଲ ଅଛି। ତ ଆମେ ଏଇଟା ସମସ୍ତେ ବାହାରୁଛୁ ଏବେ, ଆଉ ଟାଇମ୍ ହେଇଗଲାନ ସେ 8:30 ପାଖାପାଖି ଅଲରେଡି ହେଇଗଲାନ। କାଇଁ 6, 6:30ରେ ଗଲେ ଅଲରେଡି ବହୁତ ଭିଡ଼, ଟ୍ରାଫିକ୍ ଆସି ନ ହୁଏ। ତ ଚାଲୁନ୍ ଆମେ କେନ୍କେ ଯାଉଛୁ କାଣା ଡିଟେଲ୍ସ ମୁଇଁ ଆଗକେ ବତାମି, ଗଲା ପରେ ଆପଣମାନେ ସବୁ ଜାଣିପାରିବେ। ଆଉ ଯେନ୍ ସାଇଡ୍ ବି ଯିମା ସେ ସାଇଡ୍ ଦୁଇ ତିନିଟା ଆମେ କଭର କରି ଆପଣଙ୍କୁ ଦେଖମା। ତ ଠିକ୍ ଚାଲୁନ୍ ସିଧା ଆମେ ଯିମା ଆଉ ଯାଇକି ଭିଡ଼ିଓଟା ସେନୁ ଷ୍ଟାର୍ଟ କର୍ମା। ତ ଆମର ଟାଇମ୍ ହେଇଗଲାନ ସେ 8:30 ପାଖାପାଖି। ତ ଏବେ ଏଇଟା ସବୁ ବନ୍ଦ କରି ବାହାରମା। ଆଉ ସେଇଟା ଆମର ଅଲରେଡି ଯାତ୍ରା ଚାଲିଛେ, ସେଟା କଲୋନୀର ଦେଖିପାରୁଥିବେ ଲିଚୁ। ତ ଏଠି ଚାଲୁନ୍ ଆଜି ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରର ଦେଖମା ଦଶହରାଟା କେନ୍ତା ହଉଛେ। ମାନେ ମୁଁ ଅଲରେଡି ସୋସିଆଲ ମିଡ଼ିଆ ଦେଖିଥିଲି, କେବେ ସାମ୍ନା ଦେଖିଥିଲି। ତ ଚାଲୁନ୍ ସିଧା ଯିମା। ପରଫର୍ମାନ୍ସ ଅଛି। ତ ଏବେ ଏଇଟା ଆମେ ପଲେଇଛୁ ରସୁଲଗଡ଼, ରସୁଲଗଡ଼ରେ ଅଛୁ। ବାକି ବହୁତ ଭିଡ଼। ଓ ଦାଦା ଯାଇଛନ୍ ପାର୍କିଂ କରବାର୍ ଲାଗି ଏଇଟା ଆଗକେ।
ତ ଆମେ ଏଇଟା ଏବେ ବାହାରୁଛୁ ଆମର ମାନେ ରସୁଲଗଡ଼ରୁ, ଆଉ ଏଇଟା ରହିଲା ଆମର, ତ ଆମେ ଏଇଟା ରସୁଲଗଡ଼ରୁ ବାହାରୁଛୁ, ଆଉ ଏଇଟା ରହିଲା ଆମର ରସୁଲଗଡ଼ର ମଣ୍ଡପ ଥିଲା। ମାନେ ଏତେ ଭିଡ଼ ମୁଁ କେବେ ନା ଦେଖେ। ରାମ ଭଗବାନଙ୍କ ସୁନ୍ଦର ଗେଟ୍, ମାନେ ଏକ୍ସେସ୍ ଭିଡ଼, ଟ୍ରଷ୍ଟ ନା କରିବେ, ମାନେ ପାର୍କିଂଟା ହିଁ ବେଶୀ ଟାଇମ୍ ଲାଗିଗଲା। ତ ଏଇଟା ମା ଗୋଟେ ସମସ୍ତେ, ତ ଏଇଟା ମା ନେନି ସମସ୍ତେ ଯାଉଛନ୍। ଆଉ ଏବେ ଆମେ ଯାଉଛୁ ପାର୍କିଂ ସାଇଡ୍। ଆଉ ଆପଣ ଦେଖୁଥିବେ ସାଇଡ୍ ଗୋଟେ ଚାଲିଛି ଆମର, ଆଉ ଛୋଟ ବେଲେ ଗାଁ ଗାଁ କେନ୍ତା ଆସିକି ଦେଖୁଥିଲେ, ଏଇଟା ସରଗଉଛନ୍ ସେଭଳିଆ ଜିନିଷ।
ଭାଇ ପ୍ୟାରେ ଶୁଣା ତ।
ସେଠି ଗୋଟେ ରାଗ କରିଦେବେ, ତିନିଟା ନର୍ମାଲ କରିଦିଅନ୍ତୁ। ଆଉ ଗୋଟେ ସେଟା ରାଗ କରିଦେବେ ଟିକେ। ହଁ।
ତିନିଟା ଗୋଟେ ରାଗ କରିବ।
ତ ଆଜିର ଭିଡ଼ିଓଟା ଆମେ ଇନୁ ଶେଷ କର୍ମା। ଆଜିର ରସୁଲଗଡ଼ର ମାଙ୍କୁ ଦର୍ଶନ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଭୁବନେଶ୍ୱର ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ମାଙ୍କର ଗୋଟେ ଦର୍ଶନରେ। ସେତେବେଳେ ତକ ଜୟ ମାଁ ଦୁର୍ଗା, ଜୟ ମାଁ ସମଲେଇ, ଜୁହାର।